ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଶ୍ରୀମତୀ ତପନଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି କରିଥିବା ସୂଚନା ମିଳିଛି। ବିଳମ୍ବିତ ସୂଚନା ଅନୁଯାୟୀ, ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନଙ୍କୁ ବଦଳି କରିଥିବା ବେଳେ 6/2/2023 ତାରିଖ ଦିନ ରିଲିଭ୍ କରିଥିବା ଜଣାପଡ଼ିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନ ବଦଳି ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିବା ସହ ଦୀର୍ଘ ପ୍ରାୟ 3 ବର୍ଷର ହିଟଲର ଶାସନର ଅନ୍ତ ଘଟିଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଘଟଣାକ୍ରମରେ 2020 ମସିହା ଜାନୁଆରୀ ମାସରେ ଶ୍ରୀମତୀ ଜୟନ୍ତୀ ତପନ ସୁନ୍ଦରଗଡ଼ ଜିଲ୍ଲାରୁ ଆସି କେଶଡିହା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛି ଦିନ ଛାତ୍ରଛାତ୍ରୀ, ନିଜର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ରଖି କାର୍ଯ୍ୟ କରିବା ପରେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଛୋଟ ଛୋଟ କଥାରେ ଛାତ୍ରଛାତ୍ରୀଙ୍କୁ କଟୁ ଭାଷା କହିବା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଶ୍ରୀମତୀ ତପନ ବିରୋଧରେ ଆସିଥିଲା। ବିଦ୍ୟାଳୟକୁ ନିୟମିତ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଲୋଚନ ପରିଡ଼ାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପନଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନଙ୍କୁ ମେନୁ ଅନୁଯାୟୀ ଖାଇବାକୁ ନ ଦେବା ଏବଂ ଏକଥା ବାହାରେ ପ୍ରକାଶ କଲେ ସେମାନଙ୍କୁ ମାଡ଼ ମାରିବା, ଟିସି ଦେଇ ବାହାର କରିଦେବାର ଧମକ ଦେବା ଭଳି ଅଭିଯୋଗ ନିଜେ ଛାତ୍ରଛାତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ସେତେବେଳେ ବିଭାଗୀୟ ଅଧିକାରୀ ତଦନ୍ତ କରିବା ପରେ ଶ୍ରୀମତୀ ତପନଙ୍କୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ 2022 ମସିହା ଅଗଷ୍ଟ ମାସରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମତୀ ତପନ ବିରୋଧରେ ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ଶ୍ରୀମତୀ ତପନଙ୍କ ମଧ୍ୟରେ ଏମିତି ଲମ୍ବା ହାତର ସୁରକ୍ଷା ଥିଲେ ଯେ ବିଭାଗୀୟ ଅଧିକାରୀ କେବଳ ତଦନ୍ତ କରି କାରଣ ଦର୍ଶାଇ ନୋଟିସ୍ ଜାରି କରିବା ଛଡ଼ା ଅନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଶ୍ରୀମତୀ ତପନଙ୍କ ବିରୋଧରେ ନେବା ପାଇଁ ସାହସ କରିପାରୁନଥିଲେ। ତେବେ ଗଣମାଧ୍ୟମରେ ଏ ଖବର ବାରମ୍ବାର ପ୍ରସାରଣ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିଲେ। ଶ୍ରୀମତୀ ତପନ ଉପରେ ନିଜର ସୁରକ୍ଷା କବଚ ବଳୟ ଭିତରେ ରହି ବିଦ୍ୟାଳୟର ଦବଙ୍ଗଗିରି ଦେଖାଇ ଆସୁଥିଲେ। 2023 ଜାନୁଆରୀ ମାସ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ଶ୍ରୀମତୀ ତପନ ପୁତୁରା 6 ତାରିଖ ଦିନ ଦୁଇ ଜଣ ଛାତ୍ରୀ ଏବଂ ସେହି ଛାତ୍ରୀଙ୍କ ମଧ୍ୟରୁ 7 ତାରିଖ ଦିନ ଗୋଟିଏ ଛାତ୍ରୀଙ୍କୁ ନିଜର ସ୍କୁଟିରେ ବାହାରକୁ ବୁଲାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଶ୍ରୀମତୀ ତପନଙ୍କ ସୁରକ୍ଷା କବଚରୁ ସୁରକ୍ଷା ବଳୟ ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଉଥିଲା। ସେତେବେଳେ ପୁଣି ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ବିଭାଗ ବଦନାମ ହେବା ଏବଂ ଶ୍ରୀମତୀ ତପନ ନିଜ ଭୁଲକୁ ନ ସୁଧାରି ବାରମ୍ବାର ଭୁଲ କରିବା ହେତୁ ବିଭାଗୀୟ ଅଧିକାରୀ ଜୋରଦାର ତଦନ୍ତ କରିଥିଲେ। ଶେଷରେ ବିଭାଗ ଶ୍ରୀମତୀ ତପନ ବିରୋଧରେ ହୋଇ ଆସୁଥିବା ଅଭିଯୋଗ ସଠିକ ବୋଲି ପ୍ରମାଣିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପନ କନ୍ଧମାଳ ଜିଲ୍ଲାକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଯାହା ଡବ୍ଲ୍ୟୁଙ୍କର ରିପୋର୍ଟ ଦେଇଛନ୍ତି, ଡବ୍ଲ୍ୟୁ ଠାକୁରମୁଣ୍ଡା, ସେଥିରେ ତାଙ୍କର ଯେଉଁ ପୁତୁରା ଗୋଟେ ରହୁଥିଲା ତାଙ୍କ କ୍ୱାର୍ଟରରେ, ସିଏ ତାଙ୍କର ଯେଉଁ 2 ଦିନ ସେଠି ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା ଠାକୁର କେଶଡିହା ଉଚ୍ଚ ବିଦ୍ୟାଳୟରେ, ଆପଣଙ୍କର 6 ତାରିଖ ଦିନ ବୋଧେ ଦୁଇଟା ପିଲାଙ୍କୁ ସେ ମାର୍କେଟ ବୁଲେଇ ନେଇଥିଲା, ଆଉ 7 ଦିନ ତାରିଖ ଦିନ ଆଉ ଗୋଟେ ପିଲାକୁ ମାର୍କେଟ ବୁଲେଇ ନେଇଥିଲା। ତେଣୁ ଡବ୍ଲ୍ୟୁଙ୍କର ଯାହା ଲେଖା ଦେଇଛନ୍ତି, ବୁଲେଇବାଟା ସତ୍ୟ ଅଟେ। ଯେଉଁ ତାଙ୍କର ଗତ ଥର ବି ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏପରି ଯେମିତି ରିପିଟ୍ ନ ହୁଏ, ଏବେ ଯେଉଁ ରିପିଟ୍ ହେଲା, ତେଣୁ ତାଙ୍କୁ ଆମେ ଏଇ 3 ତାରିଖରୁ 10 ତାରିଖ ଭିତରେ ଦୁଇଟା କାରଣ ଦର୍ଶାଅ ନୋଟିସ୍ ମାଗିଛୁ। ତା ସହିତ ତାଙ୍କୁ ସତର୍କ ଗୋଟେ କରେଇ ଦିଆହେଇଛି, ଭବିଷ୍ୟତରେ ଯେମିତି ତାଙ୍କର କ୍ୱାର୍ଟରରେ କି ସ୍କୁଲରେ ତାଙ୍କର ସମ୍ପର୍କୀୟ କୌଣସି ପୁରୁଷ ପିଲାକୁ ତାଙ୍କ କ୍ୱାର୍ଟରରେ ରଖିବେନି। ଯଦି ରଖିବେ, ସିଏ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତତ୍ ସହିତ ଯେହେତୁ ସିଏ ଠିକ୍ ଭାବରେ ସ୍କୁଲକୁ ପରିଚାଳନା କରିପାରୁନାହାନ୍ତି, ସେ ସମ୍ବନ୍ଧରେ ଆମର ଡିପାର୍ଟମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିଦିଆହେଇଛି, ଯାହାକୁ ତୁରନ୍ତ, ଯେହେତୁ ଇଏ ଯେବେଠୁ ଜଏନ୍ କଲାଣି ସେବେଠୁ ସିଏ ତାଙ୍କର ସ୍କୁଲକୁ ଠିକ୍ ଠାକ୍ରେ ପରିଚାଳନା କରିପାରୁନାହାନ୍ତି। ଯାହା ଯାହା ଯେମିତି ମ୍ୟାନେଜମେଣ୍ଟ କରିବା କଥା କି ଯାହା କରିବା କଥା, ସ୍କୁଲ ସମ୍ବନ୍ଧୀୟ ସେ କରିପାରୁନାହାନ୍ତି। ତେଣୁ ତୁରନ୍ତ ଆକୁ ଏଇଠି ଉଠେଇକି ନେଇଯାଅ, ଟ୍ରାନ୍ସଫର୍ କରିଦିଆଯାଉ ବୋଲିକି ତାଙ୍କୁ ଚିଠିରେ ଆମେ କହିଛୁ। ସିଏ ମଧ୍ୟ ଆମକୁ ଅଭୟ ବାଣୀ ଦେଇଛନ୍ତି ଯେ ହଁ, ଆମେ ତାଙ୍କୁ ଏଠୁ ନେଇଯିବୁ। ତ ରହୁନଥିବେ, କାହିଁକିନା ବାହାରେ ଯଦି ରହିଥାନ୍ତେ, ସେ ପୁଅ ଛୁଆ ତାଙ୍କର ଯେଉଁ ପୁତୁରା ସେ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି ସେଇ ପ୍ରଶ୍ନ ଆସନ୍ତା ନାହିଁ। ଯେହେତୁ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି, କାହିଁକି ତାଙ୍କର ପୁତୁରା ସେ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି ପ୍ରଶ୍ନ ଆସିଲା। ଯଦି ବାହାରେ ରହିଥିଲେ ତ ସେ ବାହାରେ ରହୁଛନ୍ତି, କିଛି ଆମର କିଛି ସେଥିରେ କିଛି କହିବାର ନଥିଲା। ଯେହେତୁ ରହୁଛନ୍ତି ବୋଲିକି ହିଁ ସେଇଟା ମାନେ ପ୍ରଶ୍ନ ଉଠିଛି, କାହିଁକି ପୁଅ।